କଳାହାଣ୍ଡି ଜିଲ୍ଲା ତଥା ସମଗ୍ର ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ ସମସ୍ତ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏହାର ଭରପୁର ଫାଇଦା ଉଠାଇଛନ୍ତି ଚୋରା ଓ ଅସାଧୁ ମଦ ବ୍ୟବସାୟୀ। ବର୍ତ୍ତମାନ ଏମାନେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ସକ୍ରିୟ ହୋଇଉଠିଥିବା ସୂଚନା ମିଳିଛି। ବିଶେଷ କରି ନର୍ଲା ଅଞ୍ଚଳରେ ବିଦେଶୀ ଫରେନ୍ ଲିକର ଓ ଦେଶୀ ମହୁଲି ମଦର ଚୋରା ବ୍ୟବସାୟୀମାନେ ବ୍ୟାପକ କାରବାର ଚଳାଇଥିବା ବେଳେ ଏପରି ଏକ ଘଟଣା ଗତକାଲି ନର୍ଲା ବ୍ଲକ ରୁପ୍ରା ବିଦେଶୀ ମଦ ଦୋକାନରୁ ଦୁଇ ଜଣ ଯୁବକ ଶ୍ରୀ ଜିତେନ୍ଦ୍ର କୁମାର ଯାଦବ ଓ ଶ୍ରୀମନ୍ତ ସାହୁ ନାମକ ବ୍ୟକ୍ତି OD 08 C 4563 number ଏକ ମୋଟରସାଇକେଲ ଯୋଗେ 21 ଲିଟର ବିୟର ସହ 15 ଲିଟର ବିଦେଶୀ ମଦ ଚୋରା ଚାଲାଣ କରୁଥିବା ସମୟରେ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ବରିଷ୍ଠ ଅଭିଜ୍ଞ ଅବକାରୀ ନିରୀକ୍ଷକ ଶ୍ରୀ ବଳରାମ ସାହୁ ପୂର୍ବ ଯୋଜନା ମୁତାବକ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ସହକର୍ମୀମାନଙ୍କ ସହ ରୁପ୍ରା ରୋଡ ନିକଟସ୍ଥ ବୁଢ଼ୀପଦର ଛକଠାରେ ଉକ୍ତ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ପାଖାପାଖି 36 ଲିଟର ବିଦେଶୀ ମଦ ଚାଲାଣ କରୁଥିବା ସମୟରେ ବାଇକ୍ ସହ ଜବତ କରି ଦୁଇ ବ୍ୟକ୍ତିଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ବଳରାମ ସାହୁ ସୂଚନା ଦେଇଛନ୍ତି।
ମୁଁ ନର୍ଲା excise OIC excise station Narla ଏବଂ ମୋର ଷ୍ଟାଫଙ୍କ ସହିତ ବୁଢ଼ୀପଦର ଛକଠାରେ ଆମେ ଭିଲେଜ ପେଟ୍ରୋଲିଂ କରୁଥିଲୁ। ଏହି ସମୟରେ ଗୋଟେ ମୋଟରସାଇକେଲ ସହିତ ଦୁଇ ଜଣ ଲୋକ, ଏକରେ ଜିତେନ୍ଦ୍ର କୁମାର ଯାଦବ, 25 ବର୍ଷ, ଏବଂ ଦ୍ୱିତୀୟ ଆସାମୀ ହେଉଛି ଶ୍ରୀକାନ୍ତ ଶ୍ରୀମନ୍ତ କୁମାର ସାହୁ। ଏମାନେ ମୋଟର ସାଇକେଲରେ ଆସିଲେ। ଆମେ ମୋଟର ସାଇକେଲକୁ ରାସ୍ତା ଉପରେ ଆମ ନିଜର ପରିଚୟ ଏବଂ ନିଜର ତଲାସି ଦେଇକରି ଆସାମୀକୁ ତଲାସ କରିବାରୁ ସେମାନଙ୍କ ଠାରୁ 21 ଲିଟର IM beer ଏବଂ 14 ଲିଟର .400 ଫରେନ୍ ଲିକର ବାହାରିଲା। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେମାନଙ୍କୁ ପଚାରିବାରୁ ସେମାନେ ମନା କଲେ, କିନ୍ତୁ ଆମେ ଅନୁମାନ କରୁଛୁ ଯେ ରୁପୁଡ଼ା ଠାରୁ ଆସୁଥିଲା। ନାଇଁ, ଏମାନଙ୍କ ପଛରେ ଆମେ 10 ଦିନ ହେଲାଣି ତାଙ୍କ ଉପରେ ଆମର ନଜର ଥିଲା ଆଉ ସେମାନେ ଆଣୁଛନ୍ତି ବୋଲି ଜଣାପଡ଼ୁଥିଲା। ତେଣୁକରି ଆମେ 10 ଦିନ ହେଲା ତାଙ୍କୁ ଫଲୋ କରୁଥିଲୁ। ଆଜି ନୂଆ, କାଲି ନୂଆଖାଇ ଅଛି। ଆଜି ସକାଳ 10ଟା 30ରେ ସେମାନେ ଧରା ପଡ଼ିଲେ।
ସାର୍, ଆଉ ଗୋଟେ
ଥିଲା।
କେନ୍ ପର୍ଟିକୁଲାର?
ପର୍ଟିକୁଲାର ଜାଗା ସେମାନେ ନର୍ଲା ବୋଲି କହୁଛନ୍ତି।
ଡୁପ୍ଲିକେଟ୍ ମଧ୍ୟ ଚାଲୁଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ସାର୍ ଆପଣ?
ଆକ୍ଚୁଆଲି ପ୍ରକୃତ ଜିନିଷଟା ମୋ ପାଖକୁ ଆସିନି। ମୁଁ ସେଇଟା ଅନୁସନ୍ଧାନ କରି ଆଉ ସେଇଟା ଆପଣମାନଙ୍କୁ ମୁଁ ପରେ କହିବି।
ଷ୍ଟିକର ଉପରେ ଷ୍ଟିକର ଦେଇ କରି ମଦ ନଉଛନ୍ ଆର୍ ଫୁଲ୍ ରେଟ୍ରେ ନଉଛନ୍ ଦାମ। ଗୋଟେ କ୍ୱାର୍ଟର 250 ଟଙ୍କା, 250 ଟଙ୍କା ଗୋଟେ ଲୋକ କୁଲି କଲେ ପିଇ ପାରୁଛେ, କିନ୍ତୁ ସେନେ ବି ଡୁପ୍ଲିକେଟ୍ ମଦ ଆସୁଛେ। କାଣା କରାଯିବା ଦେଖନ୍।
କେନେ ତିଆରି ହଉଛି ମଦ ବୋଲି ଭାବୁଛନ୍?
ଇଟା ଆମର ଏରିଆ ଭିତରେ ହଉଛେ ନା।
କେନ୍ ଏରିଆରେ ବିକ୍ରି?
ଆମର ଏରିଆ ବୋଲେ ଆମ ଡିଷ୍ଟ୍ରିକ୍ଟ ଭିତରେ ଏକା ହଉଛେ ନା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସବୁ ହଉଛେ। ଆର୍ ଇଟା ସବୁ ବୋଲେ ଏନ୍ତା ସବୁ କଳା କାରନାମା ଚାଲିଛେ ଏଇନା।
ଲୋକାଲରେ ତିଆରି ହଉଛେ ବୋଲଛନ୍।
ଅପରପକ୍ଷରେ ନର୍ଲା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ବିଦେଶୀ ଓ ଦେଶୀ ମଦର ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ନକଲି ମଦ ପ୍ରସ୍ତୁତ କରି ନକଲି ଛାପା ଲଗାଇ ବିକ୍ରି କରୁଥିବା ସନ୍ଦେହ କରାଯାଉଛି। ଉକ୍ତ ଅପମିଶ୍ରଣ ମଦ ପିଇ ଅନେକ ଲୋକ ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏଣୁ ଏ ଦିଗରେ ଅବକାରୀ ବିଭାଗ ପଦସ୍ଥ ଅଧିକାରୀମାନେ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଓ ଦେଶୀ ମଦର ଭାଟିର ନମୁନାମାନ ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ସତ୍ୟାସତ୍ୟ ଉନ୍ମୋଚନ ନିମନ୍ତେ ଦାବି ହେଉଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।